ହେଉଛି ସାନ୍ତାଳୀ ନୃତ୍ୟ ବାଦ୍ୟ ସବୁକିଛି ରହିଛି, ଯାହାକୁ ପରିବେଷଣ କରୁଛନ୍ତି ସାନ୍ତାଳୀ ସମ୍ପ୍ରଦାୟର ବ୍ୟକ୍ତି ବିଶେଷମାନେ ଏବଂ ସେଇଠିକୁ ମହାମହିମ ଆସିବେ ଏବଂ ତାଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। କିନ୍ତୁ ସେମାନଙ୍କ ମନରେ ମଧ୍ୟ ଅଦମ୍ୟ ଖୁସି, କାହିଁକିନା ମହାମହିମଙ୍କୁ ଏତେ ପାଖରୁ ଦେଖିବାର ସୁଯୋଗ ଏବଂ ଇଏ ଦେଖିବାର ସୁଯୋଗ, ତା ସହିତ ତାଙ୍କ ସହିତ କ'ଣ କଥା ହେବେ ବା ତାଙ୍କୁ କ'ଣ କହିବେ ତାକୁ ମଧ୍ୟ ନେଇ ସେମାନେ ବେଶ ଉତ୍ସାହିତ ଅଛନ୍ତି ବୋଲି ଆମେ କହିପାରିବା। ଇଏ ଆପଣ ଯେଉଁ ଚିତ୍ର ବର୍ତ୍ତମାନ ସମୟରେ ମଧ୍ୟ ଦେଖୁଛନ୍ତି ଯେ ଆହୁରି ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି, ଯେଉଁମାନେ ଅଧିକାରୀମାନେ ଅଛନ୍ତି ଦାୟିତ୍ୱରେ ସେମାନେ ମଧ୍ୟ ସବୁ ରାସ୍ତା ଏକଦମ ଠିକ୍ଠାକ୍ ଦେଖୁଛନ୍ତି ଯେ କିଭଳି ସେ ଯିବେ ସେଠାକୁ, ତାଙ୍କୁ ଭେଟିବେ, କ'ଣ ତାଙ୍କ ପାଇଁ ସବୁ ବ୍ୟବସ୍ଥା, ଏସବୁକୁ ମଧ୍ୟ ନଜରରେ ରଖାଯାଇଛି। ତା ସହିତ ଯେଉଁ ପୋଲିସ ଫୋର୍ସ ନିୟୋଜିତ ହୋଇଛନ୍ତି, ଆପଣମାନେ ଦେଖୁଛନ୍ତି ଯେ ଅଧିକାରୀମାନେ କେତେ ସବୁକିଛି ଚଳଚଞ୍ଚଳ ରହିଛି ଏକଦମ ମହାମହିମଙ୍କ ଗସ୍ତକୁ ନଜରରେ ରଖି। ସେଠାରେ ମହାମହିମ ଏବେ ସାନ୍ତାଳୀ ସମ୍ପ୍ରଦାୟର ବ୍ୟକ୍ତିବିଶେଷ ଯେଉଁମାନେ ଉପସ୍ଥିତ ଅଛନ୍ତି ସେଠି ଏ ସାଂସ୍କୃତିକ ନୃତ୍ୟ ଗୀତ ପରିବେଷଣ କରୁଛନ୍ତି, ସେମାନଙ୍କୁ ମଧ୍ୟ ସାକ୍ଷାତ କରିବାର କାର୍ଯ୍ୟକ୍ରମ, ସିଧାସଳଖ ତାଙ୍କୁ ଭେଟିବେ ବା ସିଧାସଳଖ ତାଙ୍କ ସହିତ ଆଲୋଚନା କରିବେ, ବାର୍ତ୍ତାଳାପ କରିବେ ବୋଲି କିଛି ସୂଚନା ରହୁଛି, ଯାହାକୁ ନେଇ ଏହି ଚିତ୍ର ମଧ୍ୟ କିଛି ବୟାନ କରୁଛି।
ଦେଖନ୍ତୁ, ବର୍ତ୍ତମାନ ରାଷ୍ଟ୍ରପତି, ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସି ସାରିଛନ୍ତି। ସେ ଚାଲି ଚାଲି ମନ୍ଦିର ଭିତରକୁ ଯାଇଥିଲେ, ଚାଲି ଚାଲି ଖାଲି ପାଦରେ ବିନ୍ଦୁସାଗର ପର୍ଯ୍ୟନ୍ତ ଯାଇଥିଲେ ଏବଂ ମନ୍ଦିରରେ ପୂଜାର୍ଚ୍ଚନା କରିବା ପରେ ବର୍ତ୍ତମାନ ସାଧାରଣ ଲୋକଙ୍କୁ ଭେଟିବା ପାଇଁ ମଧ୍ୟ ସେ ନିଜେ ଆସିଛନ୍ତି, ଯାହାକି କୌଣସି ନିର୍ଦ୍ଧାରିତ କାର୍ଯ୍ୟକ୍ରମ ନଥିଲା। ସବୁବେଳେ ସବୁବେଳେ ସେ କାହାକୁ ନିରାଶ କରିନାହାନ୍ତି ଏବଂ ସମସ୍ତଙ୍କ ପାଖକୁ ଆସିଛନ୍ତି, ସମସ୍ତଙ୍କୁ ଭେଟିଛନ୍ତି, ଆଲୋଚନା ମଧ୍ୟ କରୁଛନ୍ତି। ଆମେ ଦେଖୁଛେ ସିଧାସଳଖ ସମସ୍ତଙ୍କ ସହିତ ହାତ ମିଶାଉଛନ୍ତି। ଏଭଳି ଯେଉଁ ଅପୂର୍ବ ସୁଯୋଗ, ଦେଶର ଯେ ସର୍ବୋଚ୍ଚ ସ୍ଥାନରେ ପଦବୀ ଅଳଙ୍କୃତ କରୁଛନ୍ତି, ତାଙ୍କ ସହିତ ମିଶୁଛନ୍ତି ଏବଂ ତାଙ୍କ ସହିତ ଫଟୋ ଉଠାଉଛନ୍ତି ଏବଂ ଯେଉଁ ସମସ୍ତଙ୍କର ଆଶା ଥିଲା, ଆଶା ଭରସା ଥିଲା, ତାକୁ ସେ ଆଜି ବର୍ତ୍ତମାନ ମଧ୍ୟ ସେ ସମସ୍ତଙ୍କର ଆଶା ପୂରଣ କରିଛନ୍ତି। ସିଧାସଳଖ ବର୍ତ୍ତମାନ ସେ ଯେଉଁ ସାନ୍ତାଳୀ ଭାଇ ଭଉଣୀମାନେ ଅଛନ୍ତି, ସେମାନେ ସାନ୍ତାଳୀ ନୃତ୍ୟ ପରିବେଷଣ କରି ଆସୁଥିଲେ, ଦୀର୍ଘ ସମୟ ଧରି ଅପେକ୍ଷା କରିଥିଲେ, ତାଙ୍କ ପାଖକୁ ମଧ୍ୟ ଆସିଛନ୍ତି ଏବଂ ସାଧାରଣ ଲୋକଙ୍କ ସହିତ ମଧ୍ୟ ମିଶି ଦେଖୁଛନ୍ତି, ସେ ମିଶୁଛନ୍ତି। ଫୁଲ ପକାଇ ହୁଳହୁଳି ଦେଇ ମହାମହିମ ରାଷ୍ଟ୍ରପତିଙ୍କୁ ସ୍ୱାଗତ କରୁଛନ୍ତି ସ୍ଥାନୀୟ ବାସିନ୍ଦା ଏବଂ ସାନ୍ତାଳୀ ଭାଇ ଓ ଭଉଣୀମାନେ। ତ ନିଶ୍ଚିତ ଭାବେ ଗୋଟେ ଅପୂର୍ବ ଯେଉଁ ପରିବେଶ ଆମେ ଦେଖୁଛେ ମନ୍ଦିର।
ନିଶ୍ଚିତ ଭାବରେ ଗୋଟେ ସୁନ୍ଦର ପରିବେଶ ବର୍ତ୍ତମାନ ଆମେ ସେଠାରେ ଦେଖୁଛନ୍ତି ଏବଂ ସୁନ୍ଦର ଦୃଶ୍ୟ, ଯେଉଁଠିକି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଉପସ୍ଥିତ ଅଛନ୍ତି, ନିଜେ ସମସ୍ତଙ୍କୁ ହାତ ହଲାଇ ଅଭିବାଦନ ଜଣାଉଛନ୍ତି ଏବଂ ଯେଉଁମାନେ ସ୍ଥାନୀୟ ଲୋକ ଉପସ୍ଥିତ ଅଛନ୍ତି ସେମାନେ ମଧ୍ୟ ବେଶ କିଛି ସମୟ ଧରି ଅପେକ୍ଷାରତ ଥିଲେ ଯେ ମହାମହିମଙ୍କୁ ସିଧାସଳଖ ଦେଖିବେ ଏବଂ ଖୁବ୍ ନିକଟରୁ ଦେଖିବେ। ତାଙ୍କୁ ମଧ୍ୟ ସମସ୍ତେ ତାଙ୍କୁ ପ୍ରଣାମ କରୁଛନ୍ତି ଏବଂ ମହାମହିମ ମଧ୍ୟ ସମସ୍ତଙ୍କୁ ପ୍ରଣାମ କରୁଛନ୍ତି। ତେଣୁ ସେଇଠି ଆମେ ଆଉ ଗୋଟିଏ ଚିତ୍ର ଦେଖିଲେ ଯେ ତାଙ୍କୁ କିଭଳି ପୁଷ୍ପ ବର୍ଷା କରୁଛନ୍ତି, ତାଙ୍କ ଉପରେ ଫୁଲ ପକାଇ ସ୍ୱାଗତ କରୁଛନ୍ତି। ଯେଉଁମାନେ ସାନ୍ତାଳୀ ସମ୍ପ୍ରଦାୟର ରହିଛନ୍ତି ସେମାନେ ମଧ୍ୟ ତାଙ୍କ ସାଂସ୍କୃତିକ ନୃତ୍ୟ ପରିବେଷଣ କରିଛନ୍ତି, ସାଂସ୍କୃତିକ ବାଦ୍ୟ ସହିତ ସେମାନେ ନୃତ୍ୟ ପରିବେଷଣ କରିଛନ୍ତି। ତେଣୁ ଇଏ ବେଶ ଗୋଟେ ଖୁସିର ମୁହୂର୍ତ୍ତ, ଆନନ୍ଦର ମୁହୂର୍ତ୍ତ ଏବଂ ସୁନ୍ଦର ମଧ୍ୟ ପରିବେଶ ସେଠି ଗୋଟେ ସୃଷ୍ଟି ହୋଇଛି ଆମେ କହିପାରିବା।